ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଯେ କଷ୍ଟ ଲାଇଫରେ କେତେବେଳେ ଆସିବ ଆମେ ଜାଣିବା। ଆମ ଜାତକର କଷ୍ଟର ଭାବ କେଉଁଟା? 6 8 12 ହେଲା ଆମ ଘରର ଜାତକର କଷ୍ଟ। କୌଣସି ଗ୍ରହ ଯଦି ମାର୍କେଶ ବା ବାଧକ ହୋଇ ତ୍ରିକ୍ ଜାଗାରେ ବସିଛନ୍ତି, ରାହୁକେତୁ ତ କୌଣସି ଭାବର ମାଲିକ ନୁହନ୍ତି। ରାହୁକେତୁ ଯଦି ତ୍ରିକରେ ଅଛନ୍ତି, ବାଧକ ମାରକ ଅକାରକ ଗ୍ରହ ଯଦି ଆପଣଙ୍କର ତ୍ରିକରେ ରହିଲେ, 6 8, 8 12, 6 12, ବୁଝିହେଲା କି ନାହିଁ? 6 8, 8 12, 12 6, 6 8, ବୁଝିଲେ ନା? 6 8 12 ସହିତ ଏଇ ଯେଉଁ ଦୁଇ ଗ୍ରହର ଯେତେବେଳେ ମହାଦଶା ସହିତ ଅନ୍ତର୍ଦଶା ଆସିବ, ସେତେବେଳେ ଆପଣଙ୍କର ପେନ୍ଟା ଥୁଆ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 2 ନମ୍ବରଟା କ'ଣ ମାରକ ନା? ସିଏ ସପୋଜ ଆପଣଙ୍କର 12 ନମ୍ବର ଘରକୁ ଯାଇଛନ୍ତି, ଆଉ କୌଣସି ଗ୍ରହ ରାହୁକେତୁ ହେଲେ ବା ଅଲଗା ବାଧକ ମାରକ ଅକାରକ ଗ୍ରହ କିଏ ଆପଣଙ୍କର 6 ନମ୍ବର ଭାବ ସହିତ ଆସିଗଲେ, ତ ସେଟା କେମିତି ଭାବରେ ଜାଣିବେ ଯେ କେଉଁ ପ୍ରକାରର କଷ୍ଟ ଆସିବ? 2 ନମ୍ବରଟା କେଉଁଠି ଗଲା? 12 ନମ୍ବରକୁ ଗଲା। ସେ କ୍ଷେତ୍ରରେ ବିରାଟ ବଡ଼ ଚୋରି, କୁଟୁମ୍ବ ପରିବାରରୁ କୌଣସି ବ୍ୟକ୍ତିଙ୍କର ଲସ୍, ବା ଲସ୍ ମାନେ ଦୁଇଟା ଜିନିଷର ଲସ୍, ଆଇଦର ଗୋଟେ ସମ୍ପର୍କଟା ପୁରା କଟିବ, ଆଇଦର ସିଏ ଲାଇଫରୁ ଯିବେ। ତ ଏଇଟା ହେଉଛି କଷ୍ଟ ନା। ତ ସେଇଭଳି ଜିନିଷକୁ ସାମ୍ନା କରିବାକୁ ପଡ଼ିପାରେ, ବା ଆପଣଙ୍କୁ ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ଚେଞ୍ଜ, ମାନେ ବହୁତ କିଛି ଜିନିଷ ଆପଣଙ୍କ ପାଖରୁ ଚାଲିଯାଇପାରେ, ଯେଉଁଟାକି ଆକ୍ଚୁଆଲି ଆପଣ ପାଇବାର ହକ୍। ଏଇଭଳି ଭାବରେ କଷ୍ଟଟା ଆସିବ ଯେତେବେଳେ। ଆଉ ଗୋଟେ କଥା, ଶରୀର ପ୍ରତି ବିପଦଟା କେତେବେଳେ ରହିବ? ସପୋଜ 6 ନମ୍ବର ମାଲିକଟା 8 ନମ୍ବରକୁ ଯାଇଛି ଏବଂ 6 ନମ୍ବରରେ କୌଣସି ନେଗେଟିଭ୍ ଗ୍ରହ ଆସିକି ବସିଛି, ସେ କ୍ଷେତ୍ରରେ ଶରୀରରେ ବଡ଼ ରୋଗ ବା ଶରୀରରେ ଅସ୍ତ୍ରୋପଚାର, ବହୁ ସମୟ ପର୍ଯ୍ୟନ୍ତ ହସ୍ପିଟାଲରେ ରହିବା, ଟ୍ରିଟମେଣ୍ଟ ହେବା, ସେଥିରେ ଗୁଡ଼ାଏ ଟଙ୍କା ଯିବା, ଏସବୁ ରହିଥିବ। 6 ନମ୍ବର ହେଲେ 12 ନମ୍ବର ଘରକୁ ଦେଖିବ ନା, ତ ସେଠି ଲସ୍ କରେଇବ। ତ ଯେତେବେଳେ ଆପଣଙ୍କର 6 8, 6 12, 12 8, 8 6 ଏଇ ଗ୍ରହର ଯେତେବେଳେ ସଂଯୋଗ ଆସିବ, ଦୁଇଟି ଗ୍ରହ ସେଇ ଭାବରେ ଥିବେ, ମାରକ ବାଧକ ଅକାରକ ହୋଇଥିବେ, ସେତେବେଳେ ବିପଦ ବହୁତ ଆସିଥାଏ। ସେ ସମୟରେ କ'ଣ କରିବେ? ସେ ସମୟରେ ସେଇ ଗ୍ରହଙ୍କର ଦାନ, ସେଇ ଗ୍ରହଙ୍କର ହୋମ, ସେଇ ଗ୍ରହଙ୍କର ପୂଜା ସେଇଟା କରିବାର କଥା। ସେ କେବେ ବି ସେଇ ଗ୍ରହଙ୍କର ରତ୍ନ ଧାରଣ କରିବେନି। ସେ ସମୟରେ ହୋମ କରିବା, ବଡ଼ ପୂଜା କରିବା, ଦାନ ଧର୍ମ କରିବାର ସୁଫଳ ଆମକୁ ମିଳିଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।